ପାଣି ଜମିଛି।
ପାଣି ଜମିଛି।
ଇଏ ତ ବର୍ଷା ଏତେ ନାହିଁ, ପାଣି ଜମିଛି। ଇଏ ତ ବର୍ଷା ଦିନେ କ'ଣ ସମୁଦ୍ର?
ହଁ, ପୁରା ଏଠି ମାରୁଛି, ଏଠି ପାଣି ମାରୁଛି, ଏଠି ମାଟି ଘରେ।
ଆଣ୍ଠିଏ ଆଣ୍ଠିଏ ପାଣି।
ମାରୁଛି ଏଇଠି। ହଁ।
ତମେ କେମିତି ଦୋକାନ ପକଉଛ ଏଠି?
ଏଇଠି ଟିକେ ଶୁଖା ଅଛି, ତା ସବୁ ଭରୁଛି।
ହୁଁ ହୁଁ ବର୍ଷା ହେଲେ ତ ଲୋକ ଆସିବେନି ନା?
ଏଇଟା ଟିକେ ଶୁଖା। ଲୋକମାନେ ତ ବାଧ୍ୟ ଧରିକି ରହୁଛି ନାଇଁ, ମାର୍କେଟ ଦିନ କାହିଁ ନେଇ ଆସିବେ? ପାଣି ପାଣି ବିକୁଛନ୍ତି, କେନ୍ ତୋରାରେ।
ଲୋକ ତ ଯୋଉଠି ଯାଇକି କିଣିଦେବେ, କିନ୍ତୁ ଯିଏ ଦୋକାନ ଖୋଲିଛି ସିଏ କ'ଣ କରିବ?
ହଁ, ଏଟା ଅସୁବିଧା ହଉଛି। ଏଇଟା ବନବାର କଥା ଏଇ ମାର୍କେଟ। ଆଉ ଗୋଟେ ପସରା ଯାକୁ 20 ଟଙ୍କା ସବୁଦିନ ନେଉଛି।
ସବୁଦିନ 20 ଟଙ୍କା ଲେଖେ ନଉଛନ୍ତି, କ'ଣ ପାଇଁ?
ଏଇଟା ଟେଷ୍ଟ ପାଇଁ, ଟେଷ୍ଟ ନେଉଛି। ହଁ, ମାର୍କେଟ ସବୁ ଯେତେ ଲୋକ ଟେଷ୍ଟ।
ଆଚ୍ଛା, ପଇସା ନଉଛନ୍ତି?
ହଁ।
କାଇଁ ଏଠି ତ କିଛି ଦେଖାଯାଉନି କାମ ହେଲା ଭଳିଆ ସେମିତି।
ବିଲକୁଲ କିଛି ନି କରିବା।
ହଁ?
ଏଇଟା ମୋର ଜିଲ୍ଲା ହେଡକ୍ୱାର୍ଟର ଅଛି।
ତମେ ପଚାରିଛ କାହାକୁ?
ନେସିକି କେତେ ଥର କହି ସାରିଲୁ ନା, ଏଇଟା ପସରା ବନା ହଁ ବସବାକୁ ସୁବିଧା ବୋଲି କରି, ସେମାନେ ବିଲକୁଲ ଧ୍ୟାନ ଦିଅନ୍ତି।
ଆଚ୍ଛା, ଇଏ 24 ନିର୍ବାଚନରେ ଯେତେବେଳେ ନେତା ଆସିଥିଲେ, ଏ ସମସ୍ୟା ଦେଖିଛନ୍ତି?
ହଁ, ଆସିକରି ଦେଖିଛି। ଆମର ତ ବସନ୍ତ ପଟ୍ଟନାୟକ ଲୋକ ଏଠି ସବୁଦିନ ଆସିକି ମାର୍କେଟ କିଣୁଛି।
ଭୋଟ ଦବ ନା ନାଇଁ ଏଥର?
ଭୋଟ ଦେବନି କାହିଁ ଭୋଟ ଦେବ?
ଭୋଟ ଦବ?
ହଁ।
ପ୍ରତିଥର ଭୋଟ ଦଉଛ, ନେତା ବାଛୁଛ, କିନ୍ତୁ କାମ ନାହିଁ।
ହଁ। ହଁ। କାମ ନାହିଁ।
ଖାଲି କଥାରେ ଅଛି।
ହଁ, କଥାରେ ଅଛି।
ଦେଖାଯାଉ ଏଥର କ'ଣ ହଉଛି। ନୂଆ ସରକାର ତ ଆଇଛନ୍ତି, କହୁଛନ୍ତି ସବୁଆଡେ ରାସ୍ତାଘାଟ କରୁଛୁ।
ହଁ।
ଦେଖିବା ଏଠି କ'ଣ ବୁଝୁଛନ୍ତି। ନାଇଁ ମଉସା?
ହଁ, ବୁଝିବା, ହଁ।
ହଉ, ମୁଁ ତାହେଲେ ଆଉଛି। ହେଁ, ତମ ବେପାର ଟାଇମ୍ ଘାଟା କରିଦେଲି। ହେ।
ନାଇଁ।
ଯାଉଛି ଆଜ୍ଞା। ମୋ ପାଖରେ ବର୍ତ୍ତମାନ ନୂଆପଡ଼ାର ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ରାଜନୀତିକୁ ବହୁତ ପାଖରୁ ଦେଖନ୍ତି। ତାଙ୍କ ଭିତରେ ଚର୍ଚ୍ଚା ଚାଲେ ଯେ ନୂଆପଡ଼ାର ଉନ୍ନତି କ'ଣ ହେଇଛି, କାହିଁକି ହେଇପାରୁନି, ସରକାର ବଦଳୁଛନ୍ତି କିନ୍ତୁ ଉନ୍ନତି କାହିଁକି ଅଟକିଛି। ବହୁତ ଚର୍ଚ୍ଚା ଏଠି ଚାଲିଥିଲା, ମାନେ କ୍ୟାମେରା ପଛରେ ଏ ଚର୍ଚ୍ଚାଟା ଚାଲିଥିଲା। ମୁଁ ଭାବିଲି ଏଇଟା କ୍ୟାମେରାରେ କଏଦ କରିବା ଦରକାର, ଆପଣମାନେ ପାଖରେ ପହଞ୍ଚେଇବା ବି ଦରକାର। ଭାଇମାନେ ସମସ୍ତେ କେମିତି ଅଛନ୍ତି? ବ୍ୟସ୍ତ ଅଛନ୍ତି ମୁଁ ଜାଣିଛି, କାହିଁକିନା ଇଲେକ୍ସନ ମାହୋଲ, ଆପଣମାନଙ୍କ ଭିତରେ ବି ବହୁତ ଜୋଶ ରହିଛି, ଅଛି, ଜୋଶ ରହିଛି।
ଜୋଶ ଅଛି।
ଆଚ୍ଛା, ଏଇ ଯୋଉ ମାର୍କେଟଟି ଆମେ ଦେଖୁଛୁ ବର୍ତ୍ତମାନ, ଏଇଟା ଡେଲି ମାର୍କେଟ, ଲୋକ ଡେଲି ଆସୁଛନ୍ତି।
ଡେଲି ମାର୍କେଟ, ୱିକଲି ମାର୍କେଟ ବି ଏଇଟା।
ୱିକଲି ମାର୍କେଟ ବି। ଏ ଜାଗାର ଉନ୍ନତି କାହିଁକି ହେଇପାରୁନି?
ହବା ଚାହେଁ, ମନେକର ଗୋଟେ ଏବେ କଂଗ୍ରେସ ସରକାର ଆସିଲା, କଂଗ୍ରେସ ବାଲା ଭାଙ୍ଗିକରି ତିଆରି କରିବେ ବୋଲେ ବିଜେପି ବାଲା ମନା କଲେ। ବିଜେପି ସରକାର ଆସିଲା, ବିଜେପି ବାଲା ଲୋକ ଅଲଗା ଅଲଗା ପାର୍ଟି ନେତା ମନା କରୁଛି।
ମାନେ ଆମ ଲୋକ ମନା କରୁଛନ୍ତି।
କଂଗ୍ରେସ ବାଲେ କଲେ ବିଜେଡି ମନା କରୁଛି, ବିଜେପି ବାଲା କଲେ ଆଉ କିଏ ମନା କରୁଛି। ଏଥିଲାଗି ଡେଭଲପମେଣ୍ଟ।
ଆଚ୍ଛା, ଭାଇଙ୍କ କହିବା କଥା ହଉଛି ଯେ କିଛି କୁଜି ନେତା ଅଛନ୍ତି ଯୋଉମାନଙ୍କର ଇଗୋ ହର୍ଟ ହେଇଯାଉଛି ଯେ ଆମ ସରକାର କରିବା କଥା, ସିଏ କରିଦେଲା, ସିଏ କଲେ ସିଏ ବାହା ବାହା ନେଇଯିବ କାଳେ।
ହଁ, ସେମିତି। ଆର ସବୁ ବଡ଼ ବଡ଼ ନେତାର ବି ଏଠି ଅଛି ତାର ମାନେ।
ଆଚ୍ଛା, ଲାଷ୍ଟ ଥର କୋଉ ନେତା ଆସିଥିଲେ ଏଠି ଉନ୍ନତି କରିବା ପାଇଁ, ଲୋକ ଅବରୋଧ କରୁଛନ୍ତି?
କେତେ ଥର ସବୁ ପ୍ରକାର ନେତା ଅଛନ୍ତି, ସବୁ ପାର୍ଟିରେ ଅଛନ୍ତି। ବାକି ମୁଁ ଆସିଲେ ସେ ମନା କଲା, ସେ ଆସିଲେ ସେ ନେତା ମନା କଲା। ଏଥିପାଇଁ ନୂଆପଡ଼ା ଡେଭଲପମେଣ୍ଟ ପୁରା ଜିରୋ।
ମାନେ ଏଇ ରାଜନୈତିକ ମାନସିକତା ପାଇଁ।
ପାଇଁ ଜିରୋ। ଆରେ ଲୋକ ଏମାନଙ୍କୁ ପସନ୍ଦ କରୁନାହାନ୍ତି, ନେତାମାନଙ୍କୁ କୌଣସି ବି। ଖାଲି ଭୋଟ ଦେବାର ଆମର ଅଧିକାର ବୋଲିକି ଭୋଟ ଗୋଟେ ଆମେ ଦେବୁ। ବାକି ଲୋକର ସେତେ ଆଗ୍ରହ ନାହିଁ ଭୋଟ ଦେବୁ, ଭୋଟ ଆସିଗଲା, ବାଇ ଇଲେକ୍ସନ୍ ହେଇଗଲା, ଇଏ ହେଇଗଲା ବୋଲିକି ଆଗ୍ରହ ନାହିଁ। ନେତାମାନେ ନୂଆପଡ଼ା ଡେଭଲପମେଣ୍ଟ ଜିରୋ। ନା ଡାକ୍ତର, ଆପଣ ହସ୍ପିଟାଲକୁ ବି ଯାଆନ୍ତୁ, ବିଲ୍ଡିଂ ଅଛି, ଡାକ୍ତର ନାହାନ୍ତି। ଏନ୍ଏସିକି ଯାଆନ୍ତୁ, ଅଫିସର ଯଦି ସଫାସୁତୁରା ଏଇଟା ଅଛି କି ଆପଣ ଦେଖୁଛନ୍ତି? ନାଳି ନର୍ଦ୍ଦମାର ଘାସ ଫାସ ବଡ଼ ଏତେ ହେଇକି ଅଛି, କିଏ ସଫାସୁତୁରା କରୁନାହାନ୍ତି। ହସ୍ପିଟାଲ ଗଲେ, ଅଫିସରେ ଗଲେ ବି କିଏ ଶୁଣିବାର ଲୋକ ନାହିଁ। ଲୋକ ହଇରାଣ ହେଉଛନ୍ତି। ଚାଷୀଙ୍କୁ ଟାଇମ୍ରେ ଖତ ମିଳୁନାହିଁ, କୌଣସି ଜିନିଷର ସୁବିଧା ନାହିଁ।
କିଛି ଲୋକ କହୁଛନ୍ତି ସରକାର ଶୁଣୁନାହାନ୍ତି, କିଛି ଲୋକ କହୁଛନ୍ତି ଆମ ଲୋକ କୁଜି ନେତା କିଛି ଅଛନ୍ତି ଶୁଣୁନାହାନ୍ତି।
ନାଇଁ, ସତ କଥା, ବିଲକୁଲ ଟୋଟାଲ ଜମା ଶୁଣୁନାହାନ୍ତି।
ଦୋଷ କାହାକୁ ଦୋଷ କାହାକୁ?
ଆଉ ଆମର ନିଜ ଦୋଷ।
ନିଜ ଲୋକମାନଙ୍କୁ ଦବା।
ନିଜର ଦୋଷ ଆଜ୍ଞା। ଏମିତି ଲୋକ ଗୋଟେ ଚୁନିବାର କଥା, ଭଲ ଲୋକକୁ ପଠେଇଲେ ଭଲ କାମ ହବ।
କିଏ ଆପଣଙ୍କୁ ଲାଗୁଛନ୍ତି ତିନି ଦଳରୁ ଆପଣଙ୍କୁ କିଏ ଲାଗୁଛି କି ଗୋଟେ ଭଲ?
ଏବେ ତ ସେଟା କେମିତି କହିଦେବି ଆଜ୍ଞା, ସ୍ପଷ୍ଟ ଏସବୁ ସାମ୍ନାରେ କହିବାଟା ଠିକ ନାହିଁ।
ଠିକ ହବନି ନା, ଇଏ ଟିକେ ଭାରି ଗହିରିଆ କଥାଟା ଟିକେ ନା। ଆଚ୍ଛା, ଏଥର ନୂଆପଡ଼ାବାସୀ ଭୋଟ ଦେବେ, ଲୋକ ଦେଖିକି ଦେବେ ନା ଦଳ ଦେଖିକି ଦେବେ?
ଯେମିତି ଟିକେ କାମ ଧାମ ହେବ ସେଇ ହିସାବରେ ଭାବି ଚିନ୍ତିକରି ଲୋକ ଦେବେ ଆଜ୍ଞା। ଲୋକ ବହୁତ ବିରକ୍ତ ହେଇସାରିଲେଣି।
ବିରକ୍ତି ହେଇସାରିଲେଣି। ଆଚ୍ଛା।
ବିରକ୍ତ ହେଇସାରିଲେଣି ସବୁ ଲୋକ। ଦେଖନ୍ତୁ, ଇଟା ଭଟା ଗାଁ ଛାଡ଼ିକରି ବାହାରେ ବାହାରେ ଅଛନ୍ତି, ଏଠି ରୋଜଗାର ନାହିଁ।
ବଡ଼ ସମସ୍ୟା ଗୋଟେ ନୂଆପଡ଼ାରେ ରୋଜଗାର।
ରୋଜଗାର ନାହିଁ ଆଜ୍ଞା, ଜମା ନାହିଁ ରୋଜଗାର। ତାପରେ ଯେଉଁ ଚାଉଳ ଦିଆହେଉଛି ଠିକ୍ ସମୟରେ ଦେଉନାହାନ୍ତି, ସେ କଣ୍ଟ୍ରୋଲ ବାଲେ ହଇରାଣ କରୁଛନ୍ତି।
ରାସନ ମିଳୁନି ଠିକ ଟାଇମରେ।
ଠିକ୍ ଟାଇମ୍ରେ ଆଜ୍ଞା। ତାଙ୍କ ସମୟରେ ସେମାନେ ଖୋଲୁଛନ୍ତି, ଦି ଦି ଜାଗା ତିନି ତିନି ଜାଗା ଚାକିରି କରୁଛନ୍ତି।
ହଁ,
ରାତି 10ଟା 11ଟାରେ ତମ ରାସନ କାର୍ଡ଼
କାଇଁ ରାସନ ଦବା ସମୟ ତ ସେଇଟା ନୁହଁ।
ସେଇଟା 10ଟା ସର୍ଭର ଚାଲୁନି, ଏ ଚାଲୁନି, ରାତିରେ ଦଉଛନ୍ତି ଏମାନେ ସନ୍ଧ୍ୟା
ଜାଗାରେ ଚାକିରି କରୁଛନ୍ ଆଜ୍ଞା, ସେମାନେ ଠିକ୍ ସମୟରେ ଲୋକକୁ ଦଉନାହାନ୍ତି।
ଆପଣଙ୍କୁ ଲାଗୁଛି ନୂଆପଡ଼ାର ସମସ୍ୟା କିଏ ଅଧିକ ବୁଝିପାରିବ? ତିନି କ୍ୟାଣ୍ଡିଡେଟ୍ ଅଛନ୍ତି।
କର୍ମଚାରୀ ହିଁ ବୁଝିପାରିବ, ଆଉ କିଏ ନାହିଁ ଆଜ୍ଞା।
ନେତା ବୁଝିପାରିବେ?
ନେତା ବୁଝିପାରିବନି ଜମା। ସେ ଖାଇବ, ତା ପକେଟ ଧରିବ ଆଜ୍ଞା ଜମା।
ନେତା?
ହଁ, ତାର ନିଜ ଘର ତିଆରି କରିବ ସେ ନେତା।
33 ବର୍ଷ ହେଇଗଲା ମାର୍କେଟ କମ୍ପ୍ଲେକ୍ସ ବନିକିରି, ଏଟା 30ଟା କି 60ଟା ଦୋକାନ ଅଛି।
ଆଚ୍ଛା ଆଚ୍ଛା
ଆଜି ପର୍ଯ୍ୟନ୍ତ ଉଦ୍ଘାଟନ ହେଇପାରିଲାନି।
କଣ ଭାଇ କହୁଛ? ଏଇଠିକି ଆସ।
ମୋ କହିବା ମତଟା ହେଉଛି କି ଯେତେବେଳେ ୟା ପଟେ NAC ସାମ୍ନାରେ ମାର୍କେଟ କମ୍ପ୍ଲେକ୍ସ ବି ହେଇଛି, 2005 ୟା 4ରେ ବନିଛି ଯେଉଁଟା, ଏବେ ପର୍ଯ୍ୟନ୍ତ ସେ ମାର୍କେଟ କମ୍ପ୍ଲେକ୍ସଟା ଖରାପ ହେଇସାରିଲାଣି।
ଖରାପ ହେଇସାରିଲାଣି।
ହଁ, ଏପର୍ଯ୍ୟନ୍ତ ଉଦ୍ଘାଟନ ବି ହେଇନି ସେଇଟା।